ଏଜ୍ ଏ ହୋମ୍ ବେକର୍ ମୁଁ ସବୁବେଳେ ଚାହେଁ ସବୁକିଛି ପରଫେକ୍ସନ୍ରେ କରିବା ପାଇଁ, ମୋର 100% ଦେବା ପାଇଁ। ଯଦି ଏତେ ଜଲ୍ଦି ଜଲ୍ଦି ସବୁକିଛି ଅର୍ଡ଼ର କମ୍ପ୍ଲିଟ୍ ହେଇଯାନ୍ତା, ତାହେଲେ ବହୁତ ହି ଖୁସି ହୁଅନ୍ତା। କିନ୍ତୁ ରିଏଲ୍ରେ ସେମିତି କିଛି ବି ହୁଏନି, ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆଉ ଏଇ ବିଜନେସ୍ରେ ନା ସବୁ କିଛି କରିବାକୁ ପଡ଼େ, ଓନର୍ ବି ବନିବାକୁ ପଡ଼େ, ତା ସହିତ ବହୁତ ସାରା କାମ ମଧ୍ୟ କରିବାକୁ ପଡ଼େ, ଯେମିତିକି ମଜଦୁର ବାଲା କାମ, ସେସବୁ କାମ ମଧ୍ୟ କରିବାକୁ ପଡ଼େ। ଏଣ୍ଡ ରେଜଲ୍ଟ ଯେତେବେଳେ ବହୁତ ଭଲ ଆସିଯାଏ, ତାପରେ ସବୁ କିଛି ଥକାନ ଭୁଲି ହେଇଯାଏ। ତ ଏଇଭଳି ଭାବରେ ବହୁତ ମଜା ମସ୍ତି କରିକି ଟାଇମ୍କୁ ଏନ୍ଜୟ କରି କରି ଯଦି କାମ କରିବା, ତାହେଲେ କାମ ବି ଜଣାପଡ଼ିବନି। ଦେଖନ୍ତୁ, ଯେଭଳି ଭାବରେ ମୋର ଏଇ ମଜଦୁର ବାଲା କାମ ମଧ୍ୟ ଚାଲିଛି, ମଝିରେ ମଝିରେ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ରଖିବା ଦରକାର, ଯାହାଫଳରେ ସରାଉଣ୍ଡିଂ କ୍ଲିନ୍ ଯଦି ରହିବ, ତାହେଲେ କାମ ବି ପରଫେକ୍ସନ୍ ହେବ ଏବଂ ମାଇଣ୍ଡକୁ ମଧ୍ୟ ବହୁତ
ପିସ୍ ଫିଲ୍ ହେବ। ତ ଏଇଭଳି ଭାବରେ ଯେମିତିକି ଆମର ଗୋଟେ ପାର୍ଟି ଅର୍ଡ଼ର ଆସୁ କିମ୍ବା ଅଲ୍ଟିମେଟଲି ଗୋଟେ କିଛି ବହୁତ ବଡ଼ ବଡ଼ ଅର୍ଡ଼ର ଆସିଗଲେ ନା, ପୁରା ଦିନଟି ବହୁତ ହି ଖୁସିରେ କଟିଯାଏ। କାହିଁକି ନା ସବୁବେଳେ ବିଜି ରହିବାକୁ ପସନ୍ଦ ଥାଏ। ଆଉ ବିଜି ଯଦି ଏଇ ସବୁ କାମରେ ମୋର ବିଜି ଚାଲେ, ତାହେଲେ ମୋତେ ଆହୁରି ଅଧିକ ପସନ୍ଦ ଥାଏ। ତ ଏଇଭଳି ଭାବରେ କ୍ରମ୍ କୋଟିଂ ହେଇଗଲା। ତାର ଫାଇନାଲ୍ ଫିନିସିଂ କରିବା ପାଇଁ ତାକୁ ବହୁତ ଭଲ ଭାବରେ ସେଟ୍ କରିବା ଦରକାର। ଯେହେତୁ ଏଇଟା ଆମର ଥ୍ରୀ ଟିୟର୍ କେକ୍ ହେବ, ତ ଥ୍ରୀ ଟିୟର୍ ହେଉ କିମ୍ବା ଟୁ ଟିୟର୍ କେକ୍ ହେଉ, ଏହାକୁ ବହୁତ ଭଲ ଭାବରେ ସେଟ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରିଜ୍ରେ ରଖିବା ଦରକାର। ଯେମିତିକି 1 ଟୁ 2 ଆୱାର ପର୍ଯ୍ୟନ୍ତ ୟାକୁ ସେଟ୍ କରି ନେବା ଦରକାର। ତେଣୁକରି ଏଇଭଳି ଭାବରେ ମୋତେ ଫଟାଫଟ କରିକି ଏସବୁ କାମ କରିବାକୁ ପଡ଼ୁଛି। ଆଉ ଭିଡ଼ିଓ ଏଡ଼ିଟିଂ କଲାବେଳେ ଯେମିତି ମୋର ଫଟାଫଟ ସବୁ ଭିଡ଼ିଓ ସାହାଯ୍ୟରେ ଦେଖାଯାଉଛି।
ଓ ମାଇ ଗଡ୍, ସତରେ ଏତେ ଗୋଟେ ମିନିଟ୍ରେ ତ କେବେ ଏସବୁ ପସିବଲ୍ ନୁହଁ, କେବଳ ଭିଡ଼ିଓରେ ହିଁ ପସିବଲ୍।